ଝାନ୍ସୀ ରାଣୀ, କ'ଣ ହେଇଛି ତମର? ଆଜି ପ୍ରଥମ ଥର ପାଇଁ ତମେ ପୁରା ଚୁପ୍ ହେଇକି ଠିଆ ହେଇଛ। ନହେଲେ ସଦାବେଳେ ମୋ ସାଙ୍ଗରେ ଖେଟରେ ଖେଟରେ ଲଗାଅ, ଆଉ ଟିକେ ଟିକେ କଥାରେ ଅଣ୍ଟାରେ ଲୁଗା ଭିଡ଼ିକି ଠିଆ ହେଇଯାଅ।
ଡେଭିଲ୍, ମୁଁ ନା ସବୁବେଳେ ଲଢ଼େଇ କରିବା ପାଇଁ ରେଡ଼ି ଥାଏ। ଆଫ୍ଟର ଅଲ୍ ମୁଁ ଝାନ୍ସୀ ରାଣୀ ନା।
ହଁ, ହେଲା, ବୁଝିଲି। କିନ୍ତୁ ବର୍ତ୍ତମାନ ମୋତେ ଜୋରରେ ଭୋକ ଲାଗିଲାଣି, ମୁଁ ଖାଇବାକୁ ଯିବି।
ମୁଁ ତ ଯାଉନ, ତମକୁ ଅଟକେଇଛି କିଏ? ଯାଅ।
କାଇଁ, ତମେ କ'ଣ ଖାଇବନି ନା କ'ଣ? ତମେ କ'ଣ ମୋ ପାଇଁ 16 ସୋମବାର ବ୍ରତ ରଖିଛ?
ରଖିନି, 16 ସୋମବାର ବ୍ରତ ମୁଁ ରଖିନି। ସେଥିପାଇଁ ଦେଖ ମୋତେ କିଏ ମିଳିଲା, ତମ ଭଳି ଜିଦଖୋର ଗୁଣ୍ଡା ଗାଉଁଲି ସ୍ୱାମୀ।
ଏଇ ଏଇ ଏଇ, ମତେ କ'ଣ ଜିଦଖୋର କହୁଛ, ଗୁଣ୍ଡା କହୁଛ? ହଁ।
ଆଉ ନହେଲେ କ'ଣ? ଝିଅମାନେ 16 ସୋମବାର ବ୍ରତ କାହିଁକି ରଖନ୍ତି ଜାଣିଛ? ସେମାନଙ୍କୁ ନା ଶିବଙ୍କ ଭଳି ଗୋଟେ ସ୍ୱାମୀ ମିଳିବ, ଭଲ ସ୍ୱାମୀ। ଆଉ ମୋତେ କିଏ ମିଳିଲା? ଶିବରାଜ ରାଜେନ୍ଦ୍ର ବଳିୟାର ସିଂ। ତମେ ନା ଖାଲି ନାଁକୁ ଶିବ, ତମ ଗୁଣ ଗୋଟେ ବି ତାଙ୍କ ଭଳି ନୁହଁ। ତମ ଗୁଣ ସବୁ ନା ଡେଭିଲ୍, ଡେଭିଲ୍ ଭଳି।
ହଁ, ମୁଁ ଡେଭିଲ୍, ମୁଁ ଡେଭିଲ୍। ମୋ ପୂର୍ବଜନ୍ମ କର୍ମଫଳ ଦେଖୁନ, ସେଇଥିପାଇଁ ମୁଁ ତମକୁ ବାହା ହେଇଛି, ଏଇ ଝାନ୍ସୀ ରାଣୀକୁ ବାହା ହେଇଛି। ବର୍ତ୍ତମାନ ଯଦି ମ୍ୟାଡାମଙ୍କ ଦୟା ଟିକେ ହବ, ଖାଇବାକୁ ଯିବା।
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।